ବସ୍ତା ନିର୍ବାଚନ ମଣ୍ଡଳୀର ଇର୍ଦା ପଞ୍ଚାୟତରେ ପୋଷ୍ଟର ଚିରାକୁ ନେଇ ବିଜେଡି କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲା ବସ୍ତା କଂଗ୍ରେସ। ଘଟଣାକୁ 8 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରିନାହିଁ। ସପ୍ତାହ ଭିତରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ କଂଗ୍ରେସ ପକ୍ଷରୁ ସିଂଲା ଥାନା ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଗତ ଜାନୁଆରୀ 27 ତାରିଖ ଦିନ ରାଜ୍ୟ ମହିଳା କାର୍ଯ୍ୟକାରିଣୀ ସଭାପତି ତଥା ବସ୍ତା ବିଜେଡିର ଆଶାୟୀ ପ୍ରାର୍ଥୀ ସୁବାସିନୀ ଜେନା ଏକ ଖେଳ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଇର୍ଦା ଆସିଥିଲେ। କାର୍ଯ୍ୟକ୍ରମକୁ ଯିବା ରାସ୍ତାରେ କଂଗ୍ରେସ ଦଳର ଆଶାୟୀ ପ୍ରାର୍ଥୀ ବିଜନ ନାୟକଙ୍କ ବ୍ୟାନର ଏବଂ ସୁବାସିନୀ ଜେନାଙ୍କ ବ୍ୟାନର ଲାଗିଥିଲା। ବିଜେଡି ଦଳର କିଛି ସମର୍ଥକ ବିଜନ ନାୟକଙ୍କ ବ୍ୟାନର ଚିରି ଦେଇଥିବା କଂଗ୍ରେସ ଦଳର ସମର୍ଥକମାନେ ସୁବାସିନୀ ଜେନାଙ୍କ ବ୍ୟାନର ଚିରି ଦେଇଥିଲେ। ଏହାକୁ ନେଇ ଉଭୟ ଗୋଷ୍ଠୀର କର୍ମୀମାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏନେଇ ଉଭୟ ଦଳ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ତେବେ ମାମଲା ସେତିକିରେ ଥଣ୍ଡା ପଡ଼ିନଥିଲା। ସେହିଦିନ ରାତିରେ କିଛି ବିଜେଡି କର୍ମୀ କଂଗ୍ରେସ କର୍ମୀ ଚନ୍ଦନ ଦାସଙ୍କ ଘରେ ଭଙ୍ଗାରୁଜା କରିବା ସହିତ ଦୁଇଟି ବାଇକ୍ ଓ ଗୋଟିଏ ଅଟୋ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା।
ବସ୍ତା ବ୍ଲକ ଇର୍ଦା ପଞ୍ଚାୟତର ବ୍ୟାନର ଛିଣ୍ଡାଇବା ଘଟଣାକୁ ନେଇ ଯେଉଁ ରାଜନୈତିକ ହିଂସାକାଣ୍ଡ ଏବଂ ଗୋଟେ ସ୍ୱାଧୀନ ଭାରତର ଗଣତନ୍ତ୍ର ରାଷ୍ଟ୍ରରେ ଜଣେ ଆଶାୟୀ ବିଧାୟିକା ପ୍ରାର୍ଥୀଙ୍କ ଉପସ୍ଥିତିରେ ବ୍ୟାନର ଛିଡ଼ାଇବା ଘଟଣାକୁ ନେଇ ଗଣ୍ଡଗୋଳ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାତି 9ଟା ବେଳେ ଜଣେ ଗରିବ ହରିଜନ ପରିବାରକୁ ପଶି ଇର୍ଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ସରପଞ୍ଚଙ୍କର ସ୍ୱାମୀ ଗର୍ଭବତୀ ମହିଳାକୁ ଘୋଷାରି ଘୋଷାରି ବାଡ଼େଇବା, ତାଙ୍କର ଅଟୋ, ଦୁଇଟି ମୋଟରସାଇକେଲ ଭାଙ୍ଗିଦେବା ଏବଂ ଗଡ଼ରେଜ ଭାଙ୍ଗି ଟଙ୍କା ନେବା, ଗ୍ୟାସଟାକୁ ଅନ୍ କରିଦେଇ ଘରକୁ ପଳେଇ ଆସିବା, ଏହା ସମ୍ପୂର୍ଣ୍ଣ ଭାବରେ ଆତଙ୍କରାଜ ଏବଂ ଗୁଣ୍ଡାରାଜର ଘଟଣା। ତେଣୁ ବାଲେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ, ବସ୍ତା କଂଗ୍ରେସ ତରଫରୁ ଆମର ଦାବି, ଏଭଳି ଅସଭ୍ୟ ଘଟଣାକୁ ଯେଉଁ ରାଜନେତା କାଣ୍ଡ ଘଟେଇଛନ୍ତି ତାଙ୍କୁ ଅବିଳମ୍ବେ ଗିରଫ କରାଯାଉ।
ଇର୍ଦା ପଞ୍ଚାୟତର ଗୋଟେ ଗର୍ଭବତୀ ମହିଳା, ହରିଜନ ସ୍ତ୍ରୀ ଲୋକ ସେ, ତେଣୁ ବ୍ୟାନର ଚିରାକୁ ନେଇକି ତାଙ୍କ ଘରେ ପଶି, ମାନେ ଉପସ୍ଥିତ ଅଛନ୍ତି ବିଧାୟିକା, ତେଣୁ ସେ ଘର ପଶି ତାଙ୍କର ଟଙ୍କା ପଇସା ଲୁଟ୍, ଗାଡ଼ି, ମୋଟର ସାଇକେଲ, ଅଟୋ ଭାଙ୍ଗାରୁଜାକୁ ନେଇକି ବସ୍ତା ବ୍ଲକରେ ଏଇଟା ଏତେ ଏତେ ନିନ୍ଦନୀୟ ଘଟଣା ଯାହାକି ଆମେ ସହ୍ୟ କରିପାରୁନୁ। ତେଣୁ ଯେଉଁ ମହିଳା ଉପରେ ଅତ୍ୟାଚାର ଅନ୍ୟାୟ ହେଇଛି, ଆଗାମୀ ଦିନରେ ଯଦି ସେ ପରିବାରଟି ମାନେ ନ୍ୟାୟ ନ ପାଇବ, ତାହେଲେ ଆମେ ବହୁ ସଂଖ୍ୟାରେ କଂଗ୍ରେସ ମହିଳାମାନେ ଯାଇକି ଆମେ ସିଙ୍ଗିଲା ଥାନାରେ ଏକତ୍ରିତ ହୋଇ ଆମେ ଆନ୍ଦୋଳନର ବସିବୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.